Good morning, my lord. ମୁଁ ମାନ୍ୟବର ବିଚାରପତିଙ୍କୁ ଆଜିର ବିଚାର ଆରମ୍ଭ କରିବାକୁ ଅନୁରୋଧ କରୁଛି।
All are present. Okay, proceed.
ମୁଁ ଆପଣଙ୍କ ଅନୁମତି କ୍ରମେ ସୀମା ମହାନ୍ତିଙ୍କ ବାପା ଦୀନବନ୍ଧୁ ମହାନ୍ତିଙ୍କୁ କାଠଗଡ଼ା ନିକଟକୁ ଡାକିବାକୁ ଅନୁରୋଧ କରୁଛି।
ଦୀନବନ୍ଧୁ ମହାନ୍ତିଙ୍କୁ କାଠଗଡ଼ା ଡକାଯାଉ।
ଦୀନବନ୍ଧୁ ମହାନ୍ତି ହାଜିର ହୋ। ଦୀନବନ୍ଧୁ ମହାନ୍ତି ହାଜିର ହୋ। ଦୀନବନ୍ଧୁ ମହାନ୍ତି ହାଜିର ହୋ। ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ଆପଣ ତାହେଲେ ଦୀନବନ୍ଧୁ ମହାନ୍ତି, ମାନେ ସୀମା ମହାନ୍ତିଙ୍କ ବାପା। ଆଚ୍ଛା, ସେଇଦିନ ହସ୍ପିଟାଲରେ କଣ ହେଇଥିଲା ମୋତେ କିଛି ଡିଟେଲ୍ସରେ କହିପାରିବେ କି?
ଆଜ୍ଞା, ସେଦିନ ରକ୍ତ ଚଢଉ ଅବସ୍ଥାରେ ମୋ ଝିଅକୁ ଷ୍ଟେସନରେ ଦେଖିଲା ବେଳେ ମୁଁ ପଚାରିଲି, ଆରେ ମା, ତୋର ଏମିତି ଅବସ୍ଥା କିଏ କଲା? ସେ ଏଇ ବାବୁଙ୍କ ଆଡ଼କୁ ହାତ ଦେଖାଇଥିଲା ଆଜ୍ଞା, ଏଇ ବାବୁଙ୍କ ଆଡ଼କୁ ହାତ ଦେଖାଇଥିଲା।
ମାଇ ଲର୍ଡ, ମୋ କ୍ଲାଏଣ୍ଟ ଭିକି ବାବୁ ସେ କେବେ ବି ଏଇ କାମ କରିପାରିବେନି। ଆଉ ସେ ଗୋଟେ ସମାଜସେବୀ, ସେ କେତେବେଳେ ବି କୋଉ କାମରେ ବାହାରକୁ ଯାଇପାରନ୍ତି। ତା ମାନେ ନୁହେଁ ଯେ ସେ ଆପଣଙ୍କ ଝିଅକୁ ରେପ୍ କରିଛନ୍ତି।
ନାଇଁ ଆଜ୍ଞା, ମୋ ଝିଅ ଏଇ ବାବୁଙ୍କ ଆଡ଼କୁ ହାତ ଦେଖାଇଥିଲା, ଏଇ ବାବୁଙ୍କ ଆଡ଼କୁ ହାତ ଦେଖାଇଥିଲା, ମୁଁ ନିଜେ ଦେଖିଛି।
ହଁ, ଆପଣ ନିଜେ ଦେଖିଛନ୍ତି, ଆଉ କେହି ଦେଖିନାହାନ୍ତି। କିଏ ଜାଣିଛି ଆପଣଙ୍କ ଝିଅ ଆପଣଙ୍କୁ ସତ କହିଛନ୍ତି କି ନାହିଁ? ସୀମା ମହାନ୍ତି ଆପଣଙ୍କ ଆଡ଼କୁ ଆଙ୍ଗୁଠି ଦେଖେଇ ଥାଇ ପାରନ୍ତି କି ନାହିଁ? ତା ଛଡ଼ା ଆଜିକା ସମାଜରେ ବା ଆଜିକା ଯୁଗରେ ବାପା ଝିଅକୁ ରେପ୍ କରିବା କୋଉ ନୂଆ କଥା? ଏବଂ
ନାଇଁ ଆଜ୍ଞା।
ମାଇ ଲର୍ଡ, ମୁଁ ଏବେ ସୀମା ମହାନ୍ତିଙ୍କ ଟ୍ରିଟମେଣ୍ଟରେ ଥିବା ଡକ୍ଟର ସୁନୀଲ ଅଗ୍ରୱାଲକୁ କାଠଗଡ଼ା ନିକଟକୁ ଡାକିବାକୁ ଅନୁରୋଧ କରୁଛି।
ଡକ୍ଟର ସୁନୀଲ ଅଗ୍ରୱାଲ ହାଜିର ହୋ। ଡକ୍ଟର ସୁନୀଲ ଅଗ୍ରୱାଲ ହାଜିର ହୋ। ଡକ୍ଟର ସୁନୀଲ ଅଗ୍ରୱାଲ ହାଜିର ହୋ। ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ଆଚ୍ଛା ଅଗ୍ରୱାଲ ବାବୁ, ସୀମା ମହାନ୍ତି କଣ ପାଇଁ ଟ୍ରିଟମେଣ୍ଟ ହଉଥିଲେ ଓ ତାଙ୍କର କୋଉଥିପାଇଁ ତାଙ୍କର ହେଲ୍ଥ କଣ୍ଡିସନ ଡିଫିକଲ୍ଟ ହେଇଯାଇଛି, ସେଟା ଯଥାଯଥ ଭାବେ ସବୁ ସତ କଥା ରଖନ୍ତୁ।
ସତ କହିବାକୁ ଗଲେ ସୀମା ମହାନ୍ତି ମୋ ପାଖକୁ ଭିଜିଟରେ ମଝିରେ ମଝିରେ ଆସନ୍ତି। ତାଙ୍କୁ ବର୍ତ୍ତମାନ ମାଇଲ୍ଡ ଫିଭର ହୋଇଥିଲା, ପେନିକ୍ ହେବାର କିଛି ନାହିଁ। She is now under treatment.
Thank you Agarwal ବାବୁ, ଏବେ ଆପଣ ଆସିପାରନ୍ତି। ଇଏ ହେଉଛି ସୀମା ମହାନ୍ତିଙ୍କର। ମାଇ ଲର୍ଡ, ମୁଁ ଏବେ ସୀମା ମହାନ୍ତିଙ୍କ ଫ୍ରେଣ୍ଡ ସରୋଜ ବେହେରାଙ୍କୁ କାଠଗଡ଼ା ନିକଟକୁ ଡାକିବାକୁ ଅନୁରୋଧ କରୁଛି।
ଓକେ, ପ୍ରୋସିଡ୍। ସରୋଜ ବେହେରାକୁ କାଠଗଡ଼ା ଡକାଯାଉ।
ସରୋଜ ବେହେରା ହାଜିର ହୋ। ସରୋଜ ବେହେରା ହାଜିର ହୋ। ସରୋଜ ବେହେରା ହାଜିର ହୋ। ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ଆଚ୍ଛା ସରୋଜ ବାବୁ, ସୀମା ମହାନ୍ତି ଆପଣଙ୍କ ପିଲାଦିନର ସାଙ୍ଗ, ସେ ଏକ୍ଚୁଆଲି କେମିତିକା ଝିଅ? I mean ତାଙ୍କ କ୍ୟାରେକ୍ଟର କେମିତି?
ସୀମା ମୋର ପିଲାଦିନର ସାଙ୍ଗ, ମୁଁ ତାକୁ ଭଲ ଭାବେ ଜାଣିଛି। ହେଲେ ତାର କ୍ୟାରେକ୍ଟର ମତେ କାହିଁ ଠିକ ଲାଗିନାହିଁ। ସତ କଥା କହିବାକୁ ଗଲେ ମୁଁ ତା ସହ ପିଲାଦିନରୁ ମିଶିଛି, ହେଲେ ମତେ ଏମିତି ଲାଗେ କିନ୍ତୁ ମୋ ଠାରୁ କିଛି ଚାହେଁ।
ଚାହେଁ ମାନେ?
ଫେଭର ଆଶା ରଖିବ ମୋ ଠାରୁ।
Thank you, thank you, thank you Saroj ବାବୁ, ଏବେ ଆପଣ ଆସିପାରିବେ।
Thank you, my lord.
My Lord, ଏଥିରୁ ଜଣାପଡୁଛି ସୀମା ମହାନ୍ତି କୋଉ ଟାଇପର ଝିଅ ଏବଂ ତାଙ୍କ ବାପାଙ୍କ କଥା ଅନୁସାରେ ଭିକି ବାବୁଙ୍କର ହସ୍ପିଟାଲରେ ପ୍ରେଜେଣ୍ଟ କେହି I witness ନାହାନ୍ତି। ମିଥ୍ୟା ଅଭିଯୋଗ ଲଗାଇ ଭିକି ବାବୁଙ୍କୁ ଫସାଇ ଦିଆଯାଇଛି। ଏହି କେସ୍ରେ ଭିକି ବାବୁଙ୍କର କୌଣସି ସମ୍ବନ୍ଧ ନାହିଁ ଏବଂ କୋର୍ଟର ବହୁମୂଲ୍ୟ ସମୟ ମଧ୍ୟ ନଷ୍ଟ କରାଯାଉଛି। ତେଣୁ ଭିକି ବାବୁଙ୍କ ଉପରେ ମିଥ୍ୟା ଅଭିଯୋଗ ପାଇଁ ଦୀନବନ୍ଧୁ ବାବୁଙ୍କ ଉପରେ ମାନହାନି ମକଦ୍ଦମା ରୁଜୁ କରାଯାଉ ଏବଂ ମୁଁ ଏହି କେସ୍କୁ ଡିସମିସ୍ କରିବାକୁ ମାନ୍ୟବର ବିଚାରପତି ମହୋଦୟଙ୍କୁ ଅନୁରୋଧ କରୁଛି। That's all, my Honor.
Mister Alok Das, ଆପଣ କିଛି କହିବେ?
Yes, my lord. My lord, ଏଇ କେସ୍ର ମେନ୍ ଆକ୍ୟୁଜ୍ ବିକ୍ରମାଦିତ୍ୟ ରାଉଳ और ଭିକି ବାବୁଙ୍କୁ ମୁଁ ଷ୍ଟେଜକୁ ଡାକିବା ପାଇଁ ଚାହୁଁଛି।
ବିକ୍ରମାଦିତ୍ୟଙ୍କୁ କୋର୍ଟ କାଠଗଡ଼ା ଡକାଯାଉ।
ବିକ୍ରମାଦିତ୍ୟ ହାଜିର ହୋ। ବିକ୍ରମାଦିତ୍ୟ ହାଜିର ହୋ। ବିକ୍ରମାଦିତ୍ୟ ହାଜିର ହୋ। ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି।
ବିକ୍ରମାଦିତ୍ୟ ରାଉଳ ମାନେ ଭିକି ବାବୁ, ଆଚ୍ଛା, ଆପଣ ସୀମା ମହାନ୍ତିଙ୍କୁ ଜାଣିଛନ୍ତି? ଭାବନ୍ତୁ, ଭାବନ୍ତୁ, ଭଲସେ ଭାବନ୍ତୁ, ମନେ ପଡ଼ିବ।
ମୋ ବାପା ଏ ଏରିଆର ଏମଏଲଏ। ତା ଛଡ଼ା ସିଏ କେତେବେଳେ କାହା ସାଙ୍ଗେ ବିଜି ଥିବେ ମୁଁ କେମିତି କହିବି?
ଆଚ୍ଛା, ଆପଣ ତାହେଲେ ସୀମା ମହାନ୍ତିକୁ ଜାଣିନାହାନ୍ତି। ଗୋଟେ ଗରିବ ବାପା ତା ଝିଅକୁ ନେଇ ଆପଣଙ୍କ ପାଖକୁ ଆସିଥିଲା କାକୁତି ମିନତି କରିବା ପାଇଁ, କଣ ଟିକେ ଗୁହାରି କରିବା ପାଇଁ। ହେଲେ ପ୍ରତିଶ୍ରୁତି ବଦଳରେ ତାକୁ ମିଳିଲା କଣ? ଛାଡ଼ନ୍ତୁ, ଜୋକ୍ସ ଏପାର୍ଟ। ଆପଣ ତାହେଲେ ସୀମା ମହାନ୍ତିକୁ ଜାଣିନାହାନ୍ତି। ଆଚ୍ଛା ଭିକି ବାବୁ, ଆପଣଙ୍କ ଫୋନରୁ ସୀମା ମହାନ୍ତିକୁ ଫୋନ ଗଲା କେମିତି, ଯଦି ଆପଣ ତାକୁ ଜାଣିନାହାନ୍ତି? ମାଇ ଲର୍ଡ, ଏଇଟା ହେଲା କଲ୍ ରିପୋର୍ଟ, ଆପଣ ଦେଖିପାରିବେ, ଯୋଉଥିରେ କ୍ଲିୟରଲି ମେନସନ ଅଛି କି ଅଭିଯୁକ୍ତ ବିକ୍ରମାଦିତ୍ୟଙ୍କ ଫୋନରୁ ସୀମା ମହାନ୍ତିକୁ ବାର ବାର ଫୋନ ଯାଇଥିଲା।
ଆବେ, ମୋ ସମୟରେ କଥାବାର୍ତ୍ତା କର।
ଭିକି ବାବୁ, ଆଚ୍ଛା, ଆପଣ ସୀମା ମହାନ୍ତିକୁ ଜାଣିନାହାନ୍ତି। ଆପଣ 25 ଫେବୃଆରୀ କୋଉଠି ଥିଲେ?
ସେଦିନ ମୁଁ ମୋ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ପିକନିକ୍ କରିବାକୁ ଯାଇଥିଲି।
ପିକନିକ କରିବା ପାଇଁ ଯାଇଥିଲେ। ଆଚ୍ଛା, ଆପଣଙ୍କର ତ ମନେ ନାହିଁ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି। 25 ଫେବୃଆରୀରେ ଆପଣ ବାଲେଶ୍ୱରରୁ 25 କିଲୋମିଟର ଦୂର ନୀଳଗିରି ଫରେଷ୍ଟ ରେଞ୍ଜରେ ଥିଲେ। ଫୋନ ଟ୍ରାକିଂରୁ ଜଣା ପଡ଼ିଲା କି ଆପଣଙ୍କ ଫୋନ 4:30ରେ ସୁଇଚ୍ ଅଫ୍ ହେଇଥିଲା। ଆଉ କୋଇନ୍ସିଡେନ୍ସର କଥା ହେଲା କି ସୀମା ମହାନ୍ତିଙ୍କ ଫୋନ ବି ଏକ୍ଜାକ୍ଟ ସେଇ ସମୟରେ ସୁଇଚ୍ ଅଫ୍ ହେଇଥିଲା। ଆଚ୍ଛା, ଆପଣ ସେ ଫରେଷ୍ଟ ଏରିଆରେ କଣ କରୁଥିଲେ କହିଲେ?
କିଛି ନାହିଁ, ସାଙ୍ଗମାନେ ପିକନିକ୍ କରିବାକୁ ଯାଇଥିଲି।
ଆଚ୍ଛା, ଆପଣ ପିକନିକ ଯାଇଥିଲେ। That's nice, good, good, good. ଆଚ୍ଛା, ଆପଣ କେତେବେଳେ ରିଟର୍ନ କଲେ?
ଫେରି ଫେରୁ ଲେଟ୍ ହେଇଯାଇଥିଲା।
ଅବଜେକ୍ସନ ମାଇ ଲର୍ଡ, ଏହିପରି ଇଲଜିକାଲ କୋଶ୍ଚିନ୍ କରି କୋର୍ଟର ବହୁମୂଲ୍ୟ ସମୟ ନଷ୍ଟ କରାଯାଏ।
Objection overruled.
Thanks my lord. ଆପଣ ତାହେଲେ ଲେଟ୍ ନାଇଟ୍ରେ ସେଦିନ ରିଟର୍ନ କରିଛନ୍ତି। Point to be noted, my lord, Vicky babu late ନାଇଟ୍ରେ ରିଟର୍ନ କରିଥିଲେ। ମାଇ ଲର୍ଡ, ସତ କଥାଟା ହେଲା ବିଲେଇ ଆଖି ବୁଜି କ୍ଷୀର ପିଉଛି, ଭାବୁଛି ଦୁନିଆରେ ତ କେହି ଦେଖିପାରୁନାହାନ୍ତି। ଭିକି ବାବୁ, ଆପଣ ହସ୍ପିଟାଲରୁ 25 କିଲୋମିଟର ଦୂର ଫରେଷ୍ଟ ରେଞ୍ଜରେ ଯୋଉଠି ଆପଣଙ୍କ ଫୋନ ସୁଇଚ୍ ଅଫ୍ ହେଇଥିଲା, ମାନେ 4:30 ମିନିଟରେ, ତାଠୁ ହସ୍ପିଟାଲର ରାସ୍ତା ଏପ୍ରକ୍ସ 40-45 ମିନିଟର ବାଟ। 5ଟା 15 ମିନିଟ ସମୟରେ ହସ୍ପିଟାଲର ମେନ୍ ଗେଟ୍ରେ ଥିବା ମେଡିସିନ ଷ୍ଟୋର ସିସିଟିଭି ଫୁଟେଜରୁ କ୍ଲିୟରଲି ଜଣା ପଡୁଛି କି ଆପଣ ଫରେଷ୍ଟ ରେଞ୍ଜରେ ଥିବା ହସ୍ପିଟାଲରେ ଥିଲେ ବୋଲି।
ଆରେ,
ଆପଣ କାହିଁ ମିଛ କହୁଛନ୍ତି?
ମନେ ପଡ଼ିଲା, ମନେ ପଡ଼ିଲା। ସେଦିନ ମୋ ସାନ ଭାଇ ହସ୍ପିଟାଲ ଆଡମିଟ୍ ଥିଲା, ତାକୁ ଦେଖା କରିବାକୁ ଯାଇଥିଲି।
ଓ, ଆପଣଙ୍କ ସାନ ଭାଇ ଆଡମିଟ୍ ଥିଲେ। ଆଚ୍ଛା, ଆପଣଙ୍କ ସାନ ଭାଇ କୋଉ ୱାର୍ଡରେ ଥିଲେ?
ମେଡିସିନ ୱାର୍ଡରେ।
Oh, that's interesting. For your kind information, medicine ward ଟା ହସ୍ପିଟାଲର ମେନ୍ ଗେଟ୍ ର ଅପୋଜିଟ୍ ଡିରେକ୍ସନ ରେ। ଆଉ ଆପଣ ଯୋଉ ୱାର୍ଡରେ ଥିଲେ ସେଟା ହେଲା ଏମର୍ଜେନ୍ସି ୱାର୍ଡ, ଯୋଉଥିରେ କି ସୀମା ମହାନ୍ତିଙ୍କୁ ଷ୍ଟ୍ରେଚରରେ ନିଆଯାଉଥିଲା। ଏବେ ତ ସତ ମାନି ଯାଆନ୍ତୁ।
ଏ ଇଡିୟଟ! କାହା ସହିତ କଥା ହଉଛୁ ଜାଣିପାରୁଛୁ? ମୁଁ କିଏ ଜାଣିଛୁ? ମନେ ରଖ, ଏମଏଲଏ ର ପୁଅ।
ହଁ, ମୁଁ ଜାଣିଛି ତମେ ଗୋଟେ ଏମଏଲଏ ର ପୁଅ, ଆଉ ଗୋଟେ କ୍ୟାରେକ୍ଟରଲେସ୍ ଏମଏଲଏ ର ପୁଅ। ଆଉ ତମକୁ ଏ କୋର୍ଟର ମର୍ଯ୍ୟାଦା କଣ ଜଣା ନାହିଁ।
ଅର୍ଡର, ଅର୍ଡର, କୋର୍ଟର ନିରବତା ରକ୍ଷା କରନ୍ତୁ।
ମାଇ ଲର୍ଡ, ସତ କଥାଟା ହେଲା ଭିକି ବାବୁ 4:30ରେ ସୀମା ମହାନ୍ତିଙ୍କୁ ରେପ୍ କରିଛନ୍ତି, ତାକୁ ମାରିଦେବା ପାଇଁ ସେ ହସ୍ପିଟାଲ ଆସିଥିଲେ, ସେ ପ୍ରାଣ ବିକଳରେ ବଞ୍ଚି ଯାଇଥିଲେ। ଆଉ ଏ ସବୁ ପ୍ରମାଣକୁ ନଷ୍ଟ କରି ତାକୁ ମାରିଦେବା ପାଇଁ ଚକ୍ରାନ୍ତ କରିଥିଲେ। ଭିକି ବାବୁ, ଗୋଟେ କଥା ଜାଣିଛନ୍ତି? Justice delayed but not denied.
ଆବେ, କଣ କହୁଛୁ ତୁ? ଜାଣିପାରୁଛୁ ମୁଁ କିଏ? ମୋ ସମୟରେ କଥାବାର୍ତ୍ତା କର। ତୁ କଣ କହୁଛୁ? ମୁଁ ରେପିଷ୍ଟ? ହାଁ, କଣ କହୁଛୁ ବେ? ମୁଁ rapist?
Yes, you are rapist!
ହଁ, ମୁଁ ରେପିଷ୍ଟ। ହଁ, ମୁଁ ରେପିଷ୍ଟ। ମୁଁ ରେପ୍ କରିଛି। ତା ଭାଗ୍ୟ ଭଲ ସେ ବଞ୍ଚିଗଲା। ତାକୁ ସିନା ମାରି ଦେଇଥିଲେ ଭଲ ହେଇଥାନ୍ତା। କଣ କରିବେ ମୋର? ଜେଲ୍ 5 ବର୍ଷ, 10 ବର୍ଷ, ଏଇ ଯିବି ଏଇ ଆସିବି। ଏ, ମତେ ରଗନା। ଏମିତି ହଠାତ୍ ହଠାତ୍ କେସ୍ ପଡି ଚାଲିଛି, ଡେଟ୍ ପରେ ଡେଟ୍ ପଡି ଚାଲିଛି, କିଛି କରିପାରିବି ତମେ ନା।
Order, order.
That's all, my lord. ସବୁ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ମୁଁ ବି ନିର୍ଦ୍ଦେଶ କରୁଛି, ଆପଣ ଠିକ ନିର୍ଦ୍ଦେଶ ଦିଅନ୍ତୁ। ଏହା କେବଳ ସୀମା ମହାନ୍ତିଙ୍କ ଚିତ୍କାର ନୁହେଁ, ଏ ପ୍ରତିଟି ପୀଡ଼ିତାର ଆକୁଳ ଚିତ୍କାର। ଆଜି ଆପଣ ପ୍ରମାଣ କରିଦିଅନ୍ତୁ ଯେ କୋର୍ଟ ଏସବୁଠୁ ସବୁଠୁ ଉପରେ। That's all, my lord.
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଆଜି ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଭିକି ଓରଫ ବିକ୍ରମାଦିତ୍ୟଙ୍କୁ ଆଇପିସି ଧାରା 1860 ସେକ୍ସନ 376 ଅନୁଯାୟୀ 5 ବର୍ଷ, 10 ବର୍ଷ, 25 ବର୍ଷ ନୁହେଁ, ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ତ କୋର୍ଟ is ଆଡଜର୍ଣ୍ଣଡ।
ଓ।